2000 ମସିହାରୁ ଗ୍ରୁପ୍ ଯେତେବେଳେ ଗଢ଼ିଲୁ, ଫାଷ୍ଟ ଘରେ ବସିକି ଆମ ମା' ମାନେ କାଇଁଚ ବିଲରୁ କାଣୁଥିଲେ, ଗୋଟା ଦୁଇଟା ଆଣିକି ଆମେ ଆଗେ ପାଚିଆ ତିଆରି କଲୁ। ପିଲା ଛୁଆ ଘରେ ମୁଢ଼ି ଖାଇଲେ କି ଫୁଲ ତୋଳିଲା, ଏମିତି ତିଆରି କଲୁ। ତାପରେ ତିଆରି କରୁ ଆମେ ଜାଣିଲୁ, ଯଦି ଜିନିଷଟା ବୁଣା ହେଇପାରୁଛି, ଆମେ କାହିଁକି ଭଲ ନ କରିପାରିବା? ଏମିତି ଗୋଟେ ଏସ୍ଏଚ୍ଜିରୁ ଗୋଟେ ପିଜି ତିଆରି କଲୁ। 10ଟା ଏସ୍ଏଚ୍ଜିର ମେମ୍ବରମାନଙ୍କୁ ନେଇ ଗୋଟେ ପିଜି ତିଆରି କଲୁ। ସେ ପିଜି ଦ୍ୱାରା ଯେଉଁ ଭଲ ଭଲ ମା' ମାନେ କାମ କଲେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଆମେ କାଇଁଚ ସଂଗ୍ରହ ଟାଇମ୍, ସେତେବେଳେ ଆମେ ବର୍ଷକୁ 5 କୁଇଣ୍ଟାଲ, 7 କୁଇଣ୍ଟାଲ କାଇଁଚ କିଣିକି ଏକାଥରେ ବର୍ଷକ ପାଇଁ ଆମେ ରଖିଦେଉ। 30ଟା ଜିଲ୍ଲାକୁ ଆମେ ପ୍ରଦର୍ଶନୀରେ ବିକ୍ରି କରିବାକୁ ପଲ୍ଲୀଶ୍ରୀ ମେଳାକୁ ଯାଉଛୁ। ତା ଛଡ଼ା ଆମେ ଓଡ଼ିଶା ବାହାରକୁ ବି ଯାଉଛୁ। ଦିଲ୍ଲୀ, ରାଜସ୍ଥାନ, ଗୋଆ ବାହାରକୁ ବି ଆମେ ଯାଇ ଜିନିଷ ବହୁତ ବିକ୍ରି କରୁଛୁ। ଆଉ ବିକ୍ରି କରି ଭଲ ଚାହିଦା ପଇସା ଆମେ ରୋଜଗାର କରୁଛୁ।
କାଇଁଚ ହସ୍ତକଳା ପାଇଁ କେନ୍ଦ୍ରାପଡ଼ାର ରହିଛି ଖ୍ୟାତି। ଜିଲ୍ଲାର ବାର, କୋରୋ, ଜଜାଙ୍ଗ ଭଳି ଗାଁମାନଙ୍କରେ ରହିଛନ୍ତି ଏହି ହସ୍ତକଳାର ନିପୁଣା ଶିଳ୍ପୀ। ବର୍ଷ ବର୍ଷ ଧରି ଏହି ଶିଳ୍ପୀମାନେ ଶ୍ରାବଣ ଓ ଭାଦ୍ରବ ମାସରେ ବିଲ ହୁଡ଼ା ଓ ନଦୀପଠାଗୁଡ଼ିକରୁ କାଇଁଚ ସଂଗ୍ରହ କରି ବା କିଣି ଆଣି ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି। ସୁବର୍ଣ୍ଣ ଭଳି ରଙ୍ଗର ହୋଇଥିବାରୁ ଏହା ଗୋଲ୍ଡେନ୍ ଗ୍ରାସ୍ ନାଁରେ ପରିଚିତ। ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ସାଙ୍ଗକୁ ଦୀର୍ଘସ୍ଥାୟୀ। ଏହାକୁ ପୋକ ନଷ୍ଟ କରିପାରିନଥାଏ। ଏଥିରେ ଫୁଲ ଚାଙ୍ଗୁଡ଼ି, ଡାଇନିଂ ମ୍ୟାଟ୍, ଗ୍ଲାସ୍ କଭର, ଫଳ ଚାଙ୍ଗୁଡ଼ି ଓ ବ୍ରତ ପେଡ଼ି ହେଉଥିବା କୁହନ୍ତି ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଓ ରଶ୍ମିତା ସ୍ୱାଇଁ। ଏହା ଫାଇବର ଓ ପ୍ଲାଷ୍ଟିକ ଭଳି ପରିବେଶର କ୍ଷତି କରିନଥାଏ ବୋଲି ମଧ୍ୟ କୁହନ୍ତି ସେମାନେ। ପ୍ରକୃତିରୁ ମିଳୁଥିବା ଏହି ଋତୁକାଳୀନ କାଇଁଚ ହେଉଛି ବେଣା ଗଛ ଫୁଲର ନାଡ଼, ଯାହା ସହଜରେ ମାଟିରେ ମିଶି ଯାଉଥିବାରୁ ରହିଛି ଏହାର ସ୍ୱତନ୍ତ୍ର ବଜାର।
କାଇଁଚ ଡେଲି ବୁଣୁ ଆଉ ବୁଣିକିନି ବିକ୍ରି କରାଯାଏ। ଅତି କମ୍ ପଇସାରେ ବିକ୍ରି ହୁଏ। ଟେମ୍ପୁଲ ପେଡ଼ି, ମ୍ୟାଟ୍ ଆଉ ଟ୍ରେ, ଫୁଲ ତୋଡ଼ା, ଏଇସବୁ ଜିନିଷ ଆମେ ତିଆରି କରୁ। ବହୁତ ସୁନ୍ଦର ଦେଖାଯାଏ ବି, ବହୁତ ଦିନ ଲାଷ୍ଟିଂ ବି କରେ କାଇଁଚ ଜିନିଷ।
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କାଇଁଚ ଶିଳ୍ପ ପ୍ରସିଦ୍ଧ। 800ରୁ 900 କାରିଗର କାମ କରୁଛନ୍ତି। ବେକାର ସମସ୍ୟା ଦୂର କରିବା ପାଇଁ ଘରେ ବସିଛନ୍ତି, ଦୁଇ ପଇସା ରୋଜଗାରକ୍ଷମ ହୋଇ ସ୍ୱାବଲମ୍ବୀ ହେବା ପାଇଁ, ପରିବାରର କିଛି ଆଂଶିକ ଖର୍ଚ୍ଚ ମେଣ୍ଟନ କରିବା ପାଇଁ କାଇଁଚରେ 500ରୁ 1000 ପର୍ଯ୍ୟନ୍ତ ଆଇଟମ୍ ତିଆରି କରିପାରିବ। ଟି କୋଷ୍ଟର ପାଖରୁ, ଡାଇନିଂ ଟେବୁଲ୍ ମ୍ୟାଟ୍ ପାଖରୁ, ଜ୍ୟାକେଟ୍ ପାଖରୁ, କୁସନ୍ କଭର୍ ପାଖରୁ, ଟ୍ରେ ପାଖରୁ, ଫୁଲଦାନୀ। ଫାଇବରଟା ଆପଣଙ୍କର ଇନଫେକ୍ସନ୍ ହେବ, ଆମ ମାଟିରେ ପଡ଼ିଲେ ମାନେ ମିଳେଇବନି, ବାୟୁ ଦୂଷିତ ହେବ। ତେଣୁ କାଇଁଚଟା ପଡ଼ିଲେ ମାଟିରେ ମିଶେଇ ମିଳେଇଯିବ।
ଗ୍ରାମୀଣ ମହିଳାଙ୍କୁ ସ୍ୱରୋଜଗାରୀ କରାଇବା ଦିଗରେ ସୁବର୍ଣ୍ଣ ଘାସର ରହିଛି ଭୂମିକା। ଅନଲାଇନ୍ ବଜାର ଓ ପ୍ରସ୍ତୁତି ସାମଗ୍ରୀର ଭଣ୍ଡାରର ବ୍ୟବସ୍ଥା କରାଗଲେ ଅଧିକ ସ୍ୱରୋଜଗାରୀ ସୃଷ୍ଟି ହୋଇପାରିବେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।